ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 8 ତାରିଖ, ଶୁକ୍ରବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜିଠୁ ବିଡିସିଟି ପାଠ୍ୟକ୍ରମ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆରମ୍ଭ। ବିଡିସିଟି ପାଠ୍ୟକ୍ରମ ନାମଲେଖା ପାଇଁ ଗୁରୁବାରଠାରୁ ଆରମ୍ଭ ହୋଇଯାଇଛି ପ୍ରବେଶିକା ପରୀକ୍ଷା। ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାଲିବ। ଗୁରୁବାର ଏବଂ ଶୁକ୍ରବାର ପ୍ରବେଶିକା ପରୀକ୍ଷା ହେଉଥିବା ବେଳେ ଆସନ୍ତା 11 ତାରିଖରେ ବିଇଡି ଓ ସିଟି ପରୀକ୍ଷା ହେବ। ଗୋଟିଏ ସମୟରେ ବିଇଡି ଓ ସିଟି ପ୍ରବେଶିକା ପରୀକ୍ଷା ପାଇଁ ସମୟ ଧାର୍ଯ୍ୟ କରାଯାଇଅଛି। ପରୀକ୍ଷା ପୂର୍ବରୁ ଆଡମିଟ୍ କାର୍ଡ ଦାଖଲ କରିବା ପରେ ହିଁ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବାକୁ ଅନୁମତି ମିଳିବ। ଏନେଇ ବିଭାଗ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଅଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ଚିହ୍ନଟ ହୋଇଅଛି। ସିଟି ପ୍ରବେଶିକା ପରୀକ୍ଷା ଏସ୍ସିଆଇରୁ ଦ୍ୱାରା ପରିଚାଳିତ ହେଉଥିବା ବେଳେ ବିଇଡି ଏବଂ ବିଏଚ୍ଡି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେଉଅଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏବେ ମାଗଣାରେ ଭରିପାରିବେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ। ଜାଣନ୍ତୁ ପ୍ରକ୍ରିୟା କ'ଣ। ଏବେ ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଏସ୍ବିଆଇ ଗ୍ରାହକ ଇନକମ୍ ଟ୍ୟାକ୍ସ ମାଗଣାରେ ଦାଖଲ କରିପାରିବେ। ଏସ୍ବିଆଇ ଗ୍ରାହକ ଏବେ ବ୍ୟାଙ୍କର ୟୋନୋ ଆପ୍ ଟ୍ୟାକ୍ସନ ଗୁଡ଼ିକ ମାଧ୍ୟମରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିପାରିବେ। ନିକଟରେ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା ଯେ ଗ୍ରାହକ ୟୋନୋ ଆପ୍ ଦ୍ୱାରା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିପାରିବେ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବା ପାଇଁ ଏସ୍ବିଆଇ ଗ୍ରାହକଙ୍କୁ ଏହି ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିପାରେ। 1ରେ ପାନ୍ କାର୍ଡ଼, 2ରେ ଆଧାର କାର୍ଡ଼, 3ରେ ଫର୍ମ ନମ୍ବର 16, 4ରେ ଟ୍ୟାକ୍ସ ଡିଡକ୍ସନ୍ ଡିଟେଲ୍ସ, 5ରେ ଇଣ୍ଟରେଷ୍ଟ ଇନକମ୍ ସାର୍ଟିଫିକେଟ୍, 6ରେ investment proof for tax savings। ଜାଣନ୍ତୁ କିପରି ଭରିବେ ୟୋନୋ ଆପ୍ରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ। ଗ୍ରାହକଙ୍କୁ ପ୍ରଥମେ ଏସ୍ବିଆଇ ୟୋନୋ ଆପ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ଗ୍ରାହକ କିହକୁ ମୁଁ ହନକରର ବିକଳ୍ପକୁ ବାଛିବାକୁ ହେବ। ଏହାପରେ ଗ୍ରାହକକୁ ସମଗ୍ର ମୁହଁକୁ ଚୟନ କରି ବିକଳ୍ପ କରି ମିଳି ଯାହାକୁ କ୍ଲିକ୍ କରିବାକୁ ହେବ। ପରବର୍ତ୍ତୀ ଖବର, ଅପରାହ୍ନ 4ଟା ସୁଦ୍ଧା 11ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତର ସମ୍ଭାବନା। ଅପରାହ୍ନ 4ଟା ସୁଦ୍ଧା 11ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତର ବିପଦ ରହିଅଛି। ଏହି ସତର୍କ ସୂଚନା ମଧ୍ୟରେ ରାଜ୍ୟରେ 11ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲାଗୁଡ଼ିକ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 10 କିମ୍ବା 11 ତାରିଖ ବେଳକୁ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଏହା ବାତ୍ୟାର ପରିଣତ ହେବ ବୋଲି ଗୋଟିଏ ମଡେଲ କହୁଥିବା ବେଳେ ଆଉ ଏକ ମଡେଲ କହୁଛି ବାତ୍ୟା ହେବ ନାହିଁ, କିନ୍ତୁ ପ୍ରବଳ ବର୍ଷା ହେବ। ବାତ୍ୟା ହେଉ କି ବର୍ଷା ହେଉ, ଯାହା ବି ଦଶହରା ବେଳେ ହିଁ ହେବ ବୋଲି ସବୁ ମଡେଲ ଦେଖାଯାଉଅଛି। ପରବର୍ତ୍ତୀ ଖବର, ହୁ ହୁ ବଢ଼ୁଛି ପିଆଜ ଦର। ଏବେ ହୁ ହୁ ବଢ଼ୁଛି ପିଆଜ ଦର। ଅକ୍ଟୋବର ଆରମ୍ଭରୁ ତଥା ପାର୍ବଣ ଋତୁ ଆରମ୍ଭ ହେବା ପୂର୍ବରୁ ପୁଣି ବଢ଼ିଲା ପିଆଜ ଦର। ତୈଳ ଦର ପରେ କନ୍ଦାଇଲା ପିଆଜ। ଗତ 2 ଦିନ ଧରି ହେଲା ପିଆଜ କିଲୋ ଉପରେ 20 ଟଙ୍କା ବୃଦ୍ଧି ପାଇଅଛି। ମହଙ୍ଗା ମାଡ଼କୁ ନେଇ ଖାଉଟି ହନ୍ତସନ୍ତ ହେଉଛନ୍ତି। ଚଳିତ ସପ୍ତାହର ଆରମ୍ଭରେ ପିଆଜ କିଲୋ 35 ଟଙ୍କା ଥିବାବେଳେ ଆଜି ସକାଳେ ଭୁବନେଶ୍ୱରରୁ 45ରୁ 50 ଟଙ୍କାରେ ପହଞ୍ଚିଅଛି। ବାହାର ରାଜ୍ୟରୁ ପିଆଜ କମ୍ ଆସୁଥିବାରୁ ଦର ବୃଦ୍ଧି ପାଇବାର କୁହାଯାଉଅଛି। ଲଗାଣ ବର୍ଷା ଫଳରେ ନାସିକର ଗୋଦାମଗୁଡ଼ିକ କ୍ଷତିଗ୍ରସ୍ତ ହେବାକୁ ପିଆଜ ନଷ୍ଟ ହୋଇଯାଇଅଛି। ଆଉ ଏଥିଯୋଗୁଁ ଦର ବୃଦ୍ଧି ପାଉଛି। ସପ୍ତାହକ ମଧ୍ୟରେ ନାସିକରେ ପିଆଜ କ୍ୱିଣ୍ଟାଲ ଉପରେ 2400 ଟଙ୍କା ବୃଦ୍ଧି ପାଇଅଛି। 3 ଦିନ ତଳେ ନାସିକରେ ପିଆଜ କିଲୋ 30 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ 40ରୁ 45 ଟଙ୍କା ହୋଇଅଛି। ତାର ସିଧାସଳଖ ପ୍ରଭାବ ଓଡ଼ିଶାର ବଜାର ଉପରେ ପଡ଼ିଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ମୁଣ୍ଡଳି ହାତୀ ମୃତ୍ୟୁ ଘଟଣାର ଆସିଲା ବ୍ୟବଚ୍ଛେଦର ରିପୋର୍ଟ। ମହାନଦୀ ମୁଣ୍ଡୁଳି ବ୍ୟାରେଜରେ ମୃତ ହାତୀର ଆସିଲା ବ୍ୟବଚ୍ଛେଦର ରିପୋର୍ଟ। ଦୀର୍ଘ ସମୟ ଧରି ପାଣିରେ ଥିବା ଯୋଗୁଁ ମାନସିକ ଆଘାତ ଲାଗିଥିଲା। ସେଥିପାଇଁ ହାତୀଟିର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ହୋଇଅଛି। ବ୍ୟବଚ୍ଛେଦର 72 ଘଣ୍ଟା ପୂର୍ବରୁ ହାତୀର ମୃତ୍ୟୁ ହୋଇଥିବା ରିପୋର୍ଟ ଦର୍ଶାଯାଇଅଛି। ସାଲେପୁର ପଶୁ ସମ୍ପଦ ଅଧିକାରୀ ବନ ବିଭାଗ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ 24 ତାରିଖରେ କଟକ ମହାନଦୀ ମୁଣ୍ଡଳି ବ୍ୟାରେଜରେ ଫସିଯାଇଥିବା ଦନ୍ତା ହାତୀଟିର ମୃତ୍ୟୁ ଘଟିଅଛି। ପରବର୍ତ୍ତୀ ଖବର, ହଷ୍ଟେଲ ଫି ହ୍ରାସ ଦାବି, ଛତା ଧରି ଧାରଣାରେ ବସିଲେ ଛାତ୍ରଛାତ୍ରୀ।
ଏବେ ଆମେ 3 ମାସରୁ ବି କମ୍ ସମୟ ହଷ୍ଟେଲରେ ରହିଅଛୁ, କିନ୍ତୁ ବର୍ଷକ ପାଇଁ ହଷ୍ଟେଲ ଫି ଜମା କରିଅଛୁ। ଯେତିକି ଦିନ ହଷ୍ଟେଲରେ ରହିଅଛୁ, ସେତିକି ଦିନର ଅର୍ଥ କାଟି ବଳକା ଅର୍ଥ ରାଶି ଆଡ଼ମିସନ୍ ଫି ଜମା ବେଳେ ଆଡ଼ଜଷ୍ଟ କରାଯାଉ। ଏଭଳି ଦାବି ନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରାବାସ ଛାତ୍ରୀନିବାସର ଅନ୍ତେବାସୀ ଅନ୍ତେନିବାସୀମାନେ ଗୁରୁବାର ପ୍ରଶାସନିକ ଭବନ ଆଗରେ ଧାରଣା ଦେଖାଇଛନ୍ତି। ଖରାକୁ ଖାତିର ନକରି ସେମାନେ ଛତା ମୁଣ୍ଡାଇ ମାର୍ବଲ ଚଟାଣ ଉପରେ ମଧ୍ୟାହ୍ନ 12ଟାରୁ ଧାରଣା ଜାରି କରିଛନ୍ତି। ହଷ୍ଟେଲ କର୍ତ୍ତୃପକ୍ଷ 500 ଟଙ୍କା ଫି କାଟିଅଛି, ଆହୁରି 1000 ଟଙ୍କା ହ୍ରାସ ନେଇ ବିଚାର କରାଯିବ ବୋଲି ଆଶ୍ୱାସନା ଦେଇଥିଲେ ହେଁ ରାଜି ହୋଇନାହାନ୍ତି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ। କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣି ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ଯେ ସୁଫଳ ମିଳିନି। ରିପୋର୍ଟ ଲେଖାଯିବା ବେଳକୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଅଛି। ମଙ୍ଗଳବାର ଅପରାହ୍ନରେ ଛାତ୍ରଛାତ୍ରୀମାନେ ୱାର୍ଡେନଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ସେମାନେ ଗୁରୁବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ଭାରତର ଧନୀ ବ୍ୟକ୍ତିଙ୍କ ତାଲିକାରେ ପ୍ରଥମ ସ୍ଥାନରେ ମୁକେଶ ଅମ୍ବାନୀ। ଏବେ ଭାରତର ଧନୀ ବ୍ୟକ୍ତିଙ୍କ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ। ବିଶ୍ୱର ଧନୀ ବ୍ୟକ୍ତିଙ୍କ ବିଷୟରେ ସୂଚନା ପ୍ରଦାନ କରୁଥିବା ଏକ ପତ୍ରିକା ଫୋର୍ବସ ଅନୁଯାୟୀ 2021 ମସିହାରେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ମୁକେଶ ଅମ୍ବାନୀ। 2008 ପରଠାରୁ କ୍ରମାଗତ 14 ବର୍ଷ ଅମ୍ବାନୀ ବିଲିୟନର ତାଲିକାରେ ଶୀର୍ଷରେ ରହିଛନ୍ତି। ଧନୀମାନଙ୍କ ଏହି ତାଲିକାରେ ଗୌତମ ଅଦାନୀଙ୍କ 2 ନମ୍ବରର, ଶିବ ନାଦରଙ୍କ ତୃତୀୟ ସ୍ଥାନରେ ରହିଛନ୍ତି। ଫୋର୍ବସ ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ପ୍ରକାଶ ପାଇଅଛି। ଏହି ଅନୁଯାୟୀ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ପ୍ରାୟ 93 ବିଲିୟନ ଡଲାର, ଅର୍ଥାତ୍ 6.96 ଲକ୍ଷ କୋଟି ଟଙ୍କା। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଧିକାର କରିଥିବା ଗୌତମ ଆଦାନୀଙ୍କ ସମ୍ପତ୍ତି 74.8 ବିଲିୟନ, ଅର୍ଥାତ୍ 5.61 ଲକ୍ଷ କୋଟି ଟଙ୍କା ରହିଅଛି। ତୃତୀୟ ସ୍ଥାନରେ ରହିଥିବା ଶିବ ନାଦରଙ୍କ ସମ୍ପତ୍ତି 2.2 ଲକ୍ଷ କୋଟି ଟଙ୍କା। ଚତୁର୍ଥ ସ୍ଥାନରେ ଥିବା ରାଧାକିଶନ ଦମାନିଙ୍କ ସମ୍ପତ୍ତି 2.0 ଲକ୍ଷ କୋଟି ଟଙ୍କା। ପଞ୍ଚମ ସ୍ଥାନରେ ଥିବା ସାରଙ୍ଗ ପୁନୱାଲାଙ୍କ ସମ୍ପତ୍ତି 1.42 ଲକ୍ଷ କୋଟି ଟଙ୍କା। ପରବର୍ତ୍ତୀ ଖବର, ଦେଶ ଉଦ୍ଦେଶ୍ୟରେ ପିଏମ୍ କେୟାର ପାଣ୍ଠି ଅଧୀନରେ 35ଟି ଅକ୍ସିଜେନ୍ ଉତ୍ପାଦନକାରୀ ପ୍ଲାଣ୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରାଖଣ୍ଡ ଋଷିକେଶଠାରେ ଏକ କାର୍ଯ୍ୟକ୍ରମରେ 35ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ପିଏମ୍ କେୟାର ପାଣ୍ଠି ଅଧୀନରେ ପ୍ରତିଷ୍ଠିତ 35ଟି ପ୍ରେସର ସୁଇଙ୍ଗ ଆଡଭାନ୍ସଡ ଅକ୍ସିଜେନ୍ ଉତ୍ପାଦନକାରୀ ପ୍ଲାଣ୍ଟ ଉଦ୍ଘାଟନ କରିଛନ୍ତି। ଏହାସହ ଦେଶରେ ସମସ୍ତ ଜିଲ୍ଲା ବର୍ତ୍ତମାନ ପିଏସ୍ଏସ୍ ଅମ୍ଳଜାନ କାରଖାନା କାର୍ଯ୍ୟକ୍ଷମ କରିବେ ବୋଲି ପିଏମ୍ କହିଛନ୍ତି। ବର୍ତ୍ତମାନ କାର୍ଯ୍ୟ ସାରା ଦେଶର ପିଏମ୍ କେୟାର ପାଣ୍ଠି ଅଧୀନରେ ସମୁଦାୟ 1224ଟି ପିଏସ୍ଏସ୍ ଅମ୍ଳଜାନ କାରଖାନାକୁ ଅର୍ଥ ପ୍ରଦାନ କରାଯାଇଅଛି। ଏହା ଯୋଗ କରି କହିଛି ଯେ ଏଥିମଧ୍ୟରୁ 1100ରୁ ଅଧିକ ପ୍ଲାଣ୍ଟ ଦୈନିକ 1750 ଗଞ୍ଜ ଅମ୍ଳଜାନ ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଏହି ଅବସରରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, କ୍ରୁଜ୍ ଡ୍ରଗ୍ସ ଲିଙ୍କ୍ସ, ଜଣେ ବିଦେଶୀଙ୍କୁ ହେଫାଜତରେ ନେଲା ଏନ୍ଏସ୍ବି। ଏବେ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ସାମ୍ନାକୁ ଆସିଲା ବିଦେଶୀଙ୍କ ଲିଙ୍କ। ଗତକାଲି ଜଣେ ବିଦେଶୀ ନାଗରିକ ଗିରଫ କରିଅଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତାଙ୍କୁ ହେଫାଜତରେ ନେଇ ପଚରାଉଚରା କରୁଛି ଏନ୍ଏସ୍ବି। ବାନ୍ଦ୍ରାରୁ ତାଙ୍କୁ ଗିରଫ କରାଯାଇଅଛି। ଗିରଫ ବିଦେଶୀଙ୍କ ନାଗରିକଙ୍କ ପାଖରୁ ଜବତ ହୋଇଛି ଏମ୍ଡିଏମ୍ ଡ୍ରଗ୍ସ ମିଳିଅଛି। ସେ ଏକ ବ୍ୟବସାୟିକ ଉଦ୍ଦେଶ୍ୟରେ ଡ୍ରଗ୍ସ ରଖିଥିବା ଜଣାପଡ଼ିଅଛି। ସେପଟେ କ୍ରୁଜ୍ ଡ୍ରଗ୍ସ କେସ୍ରେ ଗିରଫ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଆଜି ରିମାଣ୍ଡ ଅବଧି ଶେଷ ହୋଇଅଛି। ଆଜି ତାଙ୍କୁ କୋର୍ଟ ହାଜର କରିବ ଏନ୍ଏସ୍ବି। ଅନ୍ୟ 2 ଜଣ ଅଭିଯୁକ୍ତଙ୍କ ରିମାଣ୍ଡର ଅବଧି ଶେଷ ହୋଇଅଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ ଏନ୍ଏସ୍ବି ପୁଣି ରିମାଣ୍ଡ ଆବେଦନ କରିବ କି ନାହିଁ ଜଣାପଡ଼ିନାହିଁ। ଏଯାଏଁ 17 ଜଣଙ୍କୁ ଗିରଫ କରିଛି ଏନ୍ଏସ୍ବି। ପରବର୍ତ୍ତୀ ଖବର, ବ୍ରହ୍ମଗିରିରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ପାଇଁ ବ୍ରହ୍ମଗିରିରେ ଲେଖା ହେବ ବିକାଶର ନୂଆ ଅଧ୍ୟାୟ। ପୁରୀ ଜିଲ୍ଲାରେ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ। ବ୍ରହ୍ମଗିରିରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ ନବୀନ। ଜିଲ୍ଲାରେ 3,76,000 ହିତାଧିକାରୀଙ୍କ ସ୍ମାର୍ଟ କାର୍ଡ ଯୋଜନାର ଉପକୃତ ହେବେ। ସ୍ମାର୍ଟ କାର୍ଡ ସହିତ ବ୍ରହ୍ମଗିରିର ଏକାଧିକ ବିକାଶମୂଳକ ପ୍ରକଳ୍ପ ଉଦ୍ଘାଟନ ସହ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମଗିରି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନବନିର୍ମିତ ମିନି ସଚିବାଳୟ ଲୋକାର୍ପଣ ହେବ। ପ୍ରାୟ 1000 କୋଟିର ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଅଛି। ନୂଆ ସଡ଼କ ପ୍ରକଳ୍ପ ସାଙ୍ଗକୁ ପାନୀୟ ଜଳ ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପର୍କିତ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କେରାଣ୍ଡିଆ ହେଲିପ୍ୟାଡରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଅଛି। ପୂର୍ବରୁ ମାଲକାନଗିରିରେ ବିଏସ୍କେୱାଇର ଶୁଭାରମ୍ଭ ପରେ ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଶା କରୁଛୁ।
ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।